ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ସ୍ଥାପନ ସମ୍ପର୍କରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ବିବୃତ୍ତିକୁ ବିରୋଧ କରିଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ। 18 ତାରିଖରେ ହାଇକୋର୍ଟ ବାର ଆସୋସିଏସନର ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ଏହାକୁ ବିରୋଧ କରିଛନ୍ତି କର୍ମକର୍ତ୍ତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ 600 କିଲୋମିଟର ପରିଧି ମଧ୍ୟରେ ହାଇକୋର୍ଟଙ୍କ ବେଞ୍ଚ ରହିପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ହାଇକୋର୍ଟ କଟକରେ ସ୍ଥାପିତ ହୋଇଥିବା ବେଳେ ବେଞ୍ଚର କୌଣସି ଆବଶ୍ୟକତା ରହିନଥିବା ବାର୍ ପକ୍ଷରୁ କୁହାଯାଇଛି। ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ ବା ନ୍ୟାୟ ଲୋକଙ୍କ ନିକଟରେ ପହଞ୍ଚିବା କଥା, ସେଥିପାଇଁ ପ୍ରତ୍ୟେକ ବ୍ଲକରେ କୋର୍ଟ ସ୍ଥାପନ କରାଯାଉ ବୋଲି ହାଇକୋର୍ଟ ବାର ଆସୋସିଏସନ କହିଛନ୍ତି। ଏହାସହ ହାଇକୋର୍ଟକୁ ମହକିଲ ଆସିବା ଆବଶ୍ୟକତା ନଥାଏ। ଓକିଲମାନେ କୌଣସି ଉପାନ୍ତ ଗ୍ରାମାଞ୍ଚଳରେ ଥାଇ ମଧ୍ୟ ଭର୍ଚୁଆଲରେ କୋର୍ଟ କାର୍ଯ୍ୟ କରିପାରୁଛନ୍ତି। ଏ ସଂକ୍ରାନ୍ତରେ ବାର୍ ପକ୍ଷରୁ ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଏହି କମିଟି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବ ବୋଲି ହାଇକୋର୍ଟ ବାର ସମ୍ପାଦକ ଆଲୋକ ପ୍ରସାଦ ନନ୍ଦ କହିଛନ୍ତି।
ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ସମସ୍ତଙ୍କ ଡୋରଷ୍ଟେପ୍ରେ ପହଞ୍ଚି ପାରିବ ନାହିଁ, କିନ୍ତୁ ଜଷ୍ଟିସ୍ ଆଟ୍ the doorstep ପହଞ୍ଚୁ, ସମସ୍ତଙ୍କ ଡୋରଷ୍ଟେପ୍ରେ ଜଷ୍ଟିସ୍ ପହଞ୍ଚୁ, ଜଷ୍ଟିସ୍ରୁ କାହାକୁ ବଞ୍ଚିତ ନ କରାଯାଉ। କିନ୍ତୁ ସମସ୍ତେ ଏକ ସ୍ୱର ଏକ ସାଥୀ ହେଇକିରି କେମିତି ସଂସ୍ଥାର ଉନ୍ନତି ହେବ, ହାଇକୋର୍ଟରେ କ୍ୱାଲିଟେଟିଭ୍ ଜଜମେଣ୍ଟ ମିଳିବ, କ୍ୱାଲିଟେଟିଭ୍ ଓକିଲମାନେ ରହିବେ ଏବଂ ସମସ୍ତେ ବିଚାର ପାଇପାରିବେ, ସେ କଥା ଉପରେ ନଜର ଦେବା ଦରକାର।